ନମସ୍କାର, ଦିନତମାମର କିଛି ପ୍ରମୁଖ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରାଇମ୍ ଟାଇମ୍। ପ୍ରାଇମ୍ ଟାଇମ୍ରେ ଆମେ ଚାରିଟି ଖବର ଉପରେ ଆଜି ନଜର ପକାଇବା ଏବଂ ସେ ସମ୍ପର୍କିତ ଖବର ଉପରେ ମଧ୍ୟ ଅପଡେଟ୍ ଏବଂ ସୂଚନା ନେବା। ଆମ ପ୍ରତିନିଧିମାନେ ବିଭିନ୍ନ ଜାଗାରୁ ଆମ ସହିତ ଯୋଡ଼ି ହେବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ପ୍ରାଇମ୍ ଟାଇମ୍ରେ କେଉଁ ଚାରିଟି ଖବରକୁ ଆଜି ଆମେ ସ୍ଥାନ ଦେଇଛୁ। ପ୍ରାଇମ୍ ଟାଇମ୍ର ପ୍ରଥମ ଖବର ଆଜି ରହିଛି, ପତ୍ନୀଙ୍କ ଚିକିତ୍ସା ପାଇଁ ଡାକ୍ତରୀ ପରାମର୍ଶ କରିବା ପାଇଁ ଯାଇଥିଲେ, ଆଉ ଫେରିବା ବାଟରେ ଜଗି ବସିଥିଲା ମୃତ୍ୟୁ। କଟକ ତାଳଦଣ୍ଡା କେନାଲକୁ ଖସିଗଲା କାର୍, ଆଉ ଚାଲିଗଲା କାର୍ ଚାଳକଙ୍କ ଜୀବନ। ସ୍ଥାନୀୟ ଲୋକେ କାର୍ ଭିତରୁ ମୃତକଙ୍କ ପତ୍ନୀଙ୍କୁ ଉଦ୍ଧାର କରିଛନ୍ତି। ଘଟଣାରେ ରାସ୍ତା ନିର୍ମାଣକାରୀ ସଂସ୍ଥାକୁ ଦୋଷ ଦେଇଛନ୍ତି ସ୍ଥାନୀୟ ଲୋକେ। ସେଭଳି ଆଜିର ଦ୍ୱିତୀୟ ଖବର ରହିଛି, ରାଜଧାନୀର ବସ୍ତିରେ ବୁଲିଲା ହାତୀ। ସାଲିଆ ସାହିରେ 1 ଘଣ୍ଟା ଧରି ଆତଙ୍କ ଖେଳାଇଥିଲା, ଆଉ ଘଉଡ଼ାଇବା ପାଇଁ ଦୁଇଟି ପିସିଆର୍ ସହିତ ବନ ବିଭାଗ କର୍ମଚାରୀଙ୍କ କସରତ। ଦୀର୍ଘ ସମୟ ଧରି ହାତୀଟି ସାହି ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ପାଟ୍ରୋଲିଂ କରୁଥିବା ପିସିଆର୍ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସକ୍ଷମ ହୋଇନଥିଲେ। ଆଜିର ତୃତୀୟ ଖବର ରହିଛି ନୟାଗଡ଼ରୁ। ନୟାଗଡ଼ କଣ୍ଟିଲୋ ଫାଣ୍ଡି ଅଧିକାରୀଙ୍କ ବଦଳି ଦାବିରେ ନୀଳମାଧବ ପୂଜକ ସମାଜର ଆନ୍ଦୋଳନ। ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀ ପୂଜକଙ୍କ ସହିତ ଆଲୋଚନା ପରେ ମଧ୍ୟ ବାହାରି ପାରିଲା ନାହିଁ ସମାଧାନର ବାଟ। ସେପଟେ ପୂଜକଙ୍କ ଆନ୍ଦୋଳନ ପାଇଁ ପୂଜା ନ ପାଇ 12 ଘଣ୍ଟା ଧରି ଉପବାସରେ ପ୍ରଭୁ ନୀଳମାଧବ। ଆଜିର ଚତୁର୍ଥ ତଥା ଶେଷ ଖବର ରହିଛି ଢେଙ୍କାନାଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଜୋରନ୍ଦାର ମହିମା ଗାଦି ପୀଠ ବୁଲିଛନ୍ତି 5ଟି ସଚିବ। ଏହି ଅବସରରେ ମହିମା ସାଧୁସନ୍ଥଙ୍କ ସହିତ ଗାଦିର ବିକାଶ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଏହା ସହିତ ସେମାନଙ୍କର ଆଶିଷ ନେଇଛନ୍ତି। ସେହିଭଳି ଗାଦିର ବିକାଶ ପାଇଁ ହେବାକୁ ଥିବା ପ୍ରକଳ୍ପ କାର୍ଯ୍ୟ ପାଇଁ ମଧ୍ୟ ଆଲୋଚନା କରିଛନ୍ତି। ଆଉ ସେଥିପାଇଁ ମହିମା ସାଧୁମାନେ ଯାହା ପ୍ରସ୍ତାବ ଦେବେ ତାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି 5ଟି ସଚିବ। এই ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା। ତା ସହିତ ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ରହିବେ। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, କାରଣ ତାଳଦଣ୍ଡା କେନାଲରେ ପୁଣି ଜଣଙ୍କର ଜୀବନ ଯାଇଛି। ଦୁର୍ଘଟଣା ଘଟି କ'ଣ ପରିସ୍ଥିତି ଥିଲା ଏବଂ ସେ ସମୟର ଦୃଶ୍ୟ କ'ଣ ଥିଲା, ମୃତକ କିଏ, ତାଙ୍କର ପରିଚୟ କ'ଣ, ଏ ତମାମ ଅପଡେଟ୍ ନେବା କଟକରୁ ଆମ ପ୍ରତିନିଧି ରହିବେ। ସେହିଭଳି ସାଲିଆସାହି ସବୁବେଳେ ଚର୍ଚ୍ଚାରେ ରହିଥାଏ କୌଣସି ନା କୌଣସି କାରଣବଶତଃ, କିନ୍ତୁ ବର୍ତ୍ତମାନ ସାଲିଆସାହିକୁ ନେଇ ଚର୍ଚ୍ଚା ଏଇଥିପାଇଁ କି ସାଲିଆସାହି ଭିତରେ ପଶିଛି ହାତୀ ଏବଂ ହାତୀକୁ ଘୋଡ଼ାଇବା ପାଇଁ ପିସିଆର୍ ଭ୍ୟାନ୍ ସହିତ ପୋଲିସ ପକ୍ଷରୁ ତମାମ ଚେଷ୍ଟା କରାଯାଇଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ତେବେ ଏହି ଚାରିଟି ଖବର ଉପରେ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଦିବ୍ୟେନ୍ଦୁ ମିଶ୍ର କଟକରୁ, ସେହିଭଳି ଦୀପକ ସାମଲ ଆମ ସହିତ ଯୋଡ଼ିଛନ୍ତି ଭୁବନେଶ୍ୱରରୁ, ପରବର୍ତ୍ତୀ ସମୟରେ ନବକିଶୋର ମିଶ୍ର ନୟାଗଡ଼ରୁ ଆମ ସହିତ ଯୋଡ଼ିବେ ଏବଂ ବର୍ତ୍ତମାନ ଆଶିଷ ଶତପଥୀ ଢେଙ୍କାନାଳରୁ ଆମ ସହିତ ଯୋଡ଼ିଛନ୍ତି। ପ୍ରଥମ ଖବର ରହିଛି କଟକ ତାଳଦଣ୍ଡା କେନାଲରୁ ଯେଉଁ ଅଭାବନୀୟ ଖବର ଆସିଛି, କେଉଁ ପରିସ୍ଥିତିରେ ଆଜି ଦୁର୍ଘଟଣା ଘଟିଲା ଏବଂ ଯିଏ ମୃତକ ତାଙ୍କର ପରିଚୟ କ'ଣ, ସ୍ଥାନୀୟ ପ୍ରଶାସନ କ'ଣ କହୁଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ କ'ଣ ଚିତ୍ର ଥିଲା, ତମାମ ଅପଡେଟ୍ ଜାଣିବା। ଦୁବେନ୍ଦୁ ମିଶ୍ର ଆମ ସହିତ ରହୁଛନ୍ତି। ଦୁବେନ୍ଦୁ, ଏହି ଦୁର୍ଘଟଣା ସମ୍ପର୍କରେ କୁହନ୍ତୁ। କୁହାଯାଉଛି ଜଣେ ରୋଗୀଙ୍କ ପାଇଁ ସେ ଡାକ୍ତରଖାନା ବା ଯାଉଥିଲେ ପରାମର୍ଶ ନେବା ପାଇଁ ଏବଂ ସେହି ସମୟରେ ହିଁ ଏଭଳି ଦୁର୍ଘଟଣା ଘଟିଛି। ପୁରା ଘଟଣାକ୍ରମ କ'ଣ ଥିଲା, ପରିସ୍ଥିତି କ'ଣ ଥିଲା ସେ ସମୟରେ?
ଉଭୟ ତାଙ୍କ ପତ୍ନୀଙ୍କର ଚିକିତ୍ସା ପାଇଁ, ଆଣ୍ଠୁର ଚିକିତ୍ସା ପାଇଁ ସେ ଯାଇଥିଲେ, ଘରୋଇ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠୁ ଯେତେବେଳେ କାର୍ ଯୋଗେ ଫେରୁଥିଲେ, ମାତୃଭବନ ପାଖରୁ ନୂଆ ବଜାରକୁ ଯେଉଁ ରାସ୍ତାଟି ଅଛି ସେ ସର୍ଟକଟ୍ ରାସ୍ତା ଦେଇକି ଯିବା ପାଇଁ ଚାହିଁଥିଲେ। ଅର୍ଥାତ୍ ଏଇ ରାସ୍ତାଟି ଆମେ ଯଦି ଦେଖିବା, ବର୍ତ୍ତମାନ 6 ମାସ ହେବ ଏ କାମ ଚାଲୁଛି ଏପଟେ, ଯେହେତୁ ତାଳଦଣ୍ଡା କେନାଲ ଚାଲିଛି ଏବଂ 6 ମାସ ପୂର୍ବରୁ ଏପଟେ ଲୋକ ଯିବା ଆସିବା କରୁଥିଲେ ଏବଂ ଏବେ ମଧ୍ୟ ଯିବା ଆସିବା କରୁଛନ୍ତି। କିନ୍ତୁ ଯେତେବେଳେ ସେ ସର୍ଟକଟ୍ ରାସ୍ତା ନେଇକି ଯିବା ପାଇଁ ଚାହିଁଥିଲେ ଏବଂ ଆଗରେ ଦେଖିଛନ୍ତି ଆଉ ଯିବା ପାଇଁ ବାଟ ନାହିଁ, ସେତେବେଳେ ସେ ତାଙ୍କ ନିଜ କାର୍ ଟିକେ ବ୍ୟାକ୍ କରିଥିଲେ ଏବଂ ବ୍ୟାକ୍ କରିବା ଫଳରେ ସାଇଡ୍ରେ ଯେଉଁ ରହିଛି ତାଳଦଣ୍ଡା କେନାଲର ଯେଉଁ ଗଭୀର ରହିଛି, ସେ ରାସ୍ତା ତଳକୁ ସିଧାସଳଖ ଖସି ଯାଇଥିଲେ, ଯାହା ଆମେ କହିବା 25 ଫୁଟରୁ 30 ଫୁଟ ତଳକୁ ସିଧା ଯାଇକି ନଳା ଭିତରେ ପଡ଼ିଥିଲା। ଫଳରେ ସେଠି ସ୍ଥାନୀୟ ଲୋକମାନେ ଯେତେବେଳେ ଦେଖିଥିଲେ କାରଟି ପଡ଼ିଯାଇଥିଲା, ସେ ତୁରନ୍ତ ଆସିକି ପହଞ୍ଚିଥିଲେ ଉଦ୍ଧାର କରିବା ପାଇଁ। କିନ୍ତୁ ଉଦ୍ଧାର କରିବା ପୂର୍ବରୁ କାରର ଯେହେତୁ ଡୋର୍ ଗୁଡ଼ିକ ବନ୍ଦ ଥିଲା, ତାକୁ ଭାଙ୍ଗିକି ସେମାନେ ତାକୁ ଯାଇକି ଉଦ୍ଧାର କରିଛନ୍ତି। କିନ୍ତୁ ଉଦ୍ଧାର କରି ତାଙ୍କୁ ଏସ୍ସିବି ମେଡିକାଲ ପଠାଇଥିଲେ। ଘଟଣାସ୍ଥଳରେ ମଧୁପାଟଣା ଥାନା ସେ ମଧ୍ୟ ଆସିକି ପହଞ୍ଚିଥିଲେ, ପୋଲିସ ଅଧିକାରୀ ପହଞ୍ଚିଥିଲେ, ନିଜେ ଏସିପି ପହଞ୍ଚିଥିଲେ ଏବଂ ଯେତେ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ଅଛନ୍ତି ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଭୟ ପତି ପତ୍ନୀକୁ ନିଆଯାଇଥିଲା, ଏସ୍ସିବି ମେଡିକାଲକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏସ୍ସିବି ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯିଏ ରହିଛନ୍ତି ପତି ଜ୍ଞାନରଞ୍ଜନ ଜେନା ରହିଛନ୍ତି, କିନ୍ତୁ ପତ୍ନୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ବିଭୁ, ଆମେ ଟିକେ ଦୃଶ୍ୟ ଆପଣଙ୍କୁ ଦେଖେଇବି ସକାଳର ସେ ଦୃଶ୍ୟ ଆପଣ ଦେଖନ୍ତୁ, ଦିନ ବେଳେ ଯୋଉ ଦୃଶ୍ୟ ଥିଲା ଯେତେବେଳେ ଘଟଣା ଘଟିଲା ଏବଂ ଘଟଣା ଘଟିବା ପରେ ଏବେ ଏଇ ଯୋଉ ରାସ୍ତା ଦେଖୁଛନ୍ତି ଆପଣ, ଏ ରାସ୍ତାକୁ ବର୍ତ୍ତମାନ ମାଟି ପକେଇକି ବନ୍ଦ କରିଦିଆଯାଇଛି। ଅର୍ଥାତ୍ ପୂର୍ବରୁ ଏ ରାସ୍ତା ଦେଇକି ଲୋକମାନେ ଚଳପ୍ରଚଳ କରୁଥିଲେ, କିନ୍ତୁ ଏପଟେ ଦେଖନ୍ତୁ ଯୋଉ କାମ ଚାଲିଛି ଏବଂ ଏ ରାସ୍ତାର ଅବସ୍ଥାକୁ ଆପଣ ଟିକେ ଅନୁଧ୍ୟାନ କରନ୍ତୁ ଏବଂ ଦେଖନ୍ତୁ କିଭଳି ଭାବରେ ଏ ରହିଛି ରାସ୍ତାର ଅବସ୍ଥା।
ତେଣୁ ଏଇପଟେ ଯେତେବେଳେ ରାସ୍ତାର କାମ ହେଉଛି ବା ତାଳଦଣ୍ଡାର ୱାଲ୍ କାମ ଚାଲିଛି, ଯେଉଁମାନେ ଏଠି କାମ କରୁଛନ୍ତି ବା ଯେଉଁ ବିଭାଗୀୟ ଯନ୍ତ୍ରୀ ଏହାର ଦାୟିତ୍ୱରେ ଅଛନ୍ତି, ତାଙ୍କର କର୍ତ୍ତବ୍ୟ ଥିଲା ଯେ ରାସ୍ତାଟିକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ଅର୍ଥାତ୍ ଏପଟେ ଚଳପ୍ରଚଳ କରିବା ଅବସ୍ଥା ନାହିଁ ବା ବିପଦପୂର୍ଣ୍ଣ ଅଛି ରାସ୍ତା। ତେଣୁ ୟାକୁ ବ୍ୟାରିକେଡିଂ କରାଯିବାର ବ୍ୟବସ୍ଥା ଥିଲା, କିନ୍ତୁ ତାକୁ କରାଯାଇ ନଥିଲା, ଯେଉଁଥି ଫଳରେ ଆମେ କହିପାରିବା ଗୋଟେ ମୂଲ୍ୟବାନ ଜୀବନ ଆଜି ଚାଲିଯାଇଛି। କିନ୍ତୁ ଯେତେବେଳେ ଘଟଣା ଘଟିଲା, ଘଟଣା ଘଟିବା ପରେ ଆପଣ ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ଆପଣ ଦେଖନ୍ତୁ।
ବିଲକୁଲ ଦିବେନ୍ଦୁ, ଏହାକୁ ନେଇ ତ ଅନେକ ପ୍ରଶ୍ନ ସୃଷ୍ଟି ହେବ ଏବଂ ଏଥିପାଇଁ ମଧ୍ୟ ପ୍ରଶାସନ ନିଶ୍ଚୟ ଉତ୍ତରଦାୟୀ ରହିବେ। କିନ୍ତୁ ଅନ୍ୟପଟେ ଦିବେନ୍ଦୁ, ଆମେ ଦେଖୁଛେ ବା ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଯଦି କାରଟି ଖସି ପଡ଼ିଲା ଏବଂ ତୁରନ୍ତ ଉଦ୍ଧାର କରାଯାଇଥାନ୍ତା, ଲୋକେ ଯଦି ଉଦ୍ଧାର କରିପାରିଥାନ୍ତେ, ସମ୍ଭବତଃ ଏତେ ବଡ଼ ଅଘଟଣ ଘଟିନଥାନ୍ତା ବା ଜଣଙ୍କର ଜୀବନ ଯାଇନଥାନ୍ତା, ଏ କଥା କୁହାଯାଇପାରେ କି? କାରଣ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏତେ ବି ଭୟଙ୍କର ନୁହେଁ ବା ଏତେ ବି ଗଭୀର ପାଣି ନୁହେଁ ମନେ ହେଉଛି।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ପାଣି ସେତେ ଭିତରେ ନଥିଲା, କିନ୍ତୁ ଆପଣ ଦେଖୁଛନ୍ତି ଏଇ ଯେ ୱାଲ୍ କାମ ଚାଲିଛି, ୱାଲ୍ରେ ଦେଖନ୍ତୁ ପାଣିର ଦୃଶ୍ୟ, ପାଣି ସେତେ ଅଧିକା ନାହିଁ, କାର୍ ମଧ୍ୟ ବୁଡ଼ି ଯାଇ ନଥିଲା, ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇ ନଥିଲା। କିନ୍ତୁ ଯେହେତୁ ଏତେ ଉପରୁ କାର୍ଟି ଖସିକି ପାଣି ଭିତରେ ପଡ଼ିଲା ଏବଂ ଯାହା ସୂଚନା ରହିଛି ଯେ ସ୍ଥାନୀୟ ଲୋକମାନଙ୍କର କହିବା କଥା, ଯେତେବେଳେ କାର୍ ନିଜେ ଚଲାଉଥିଲେ ଯିଏ ରହିଛନ୍ତି ଜ୍ଞାନରଞ୍ଜନ ଜେନା, ସିଏ ଏଇ ପାଣିକୁ ପିଇ ଯାଇଥିଲେ ଏବଂ ପାଣି ପିଇବା ଦ୍ୱାରା ସେ ତାଙ୍କର ପ୍ରାୟତଃ ଅବସ୍ଥା ମୁମୂର୍ଷୁ ଅବସ୍ଥା ହେଇଯାଇଥିଲା ଘଟଣାସ୍ଥଳରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବଡ଼ ଡାକ୍ତରଖାନାରେ ବା ଏସସି ମେଡିକାଲରେ ତାଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଆମେ ଗୋଟେ କଥା କହିପାରିବା, ଯେହେତୁ ଏପଟରେ
ଦିବେନ୍ଦୁ, ତଥାପି ଦୁର୍ଘଟଣାର କେତେ ସମୟ ପରେ ଉଦ୍ଧାର କରିବା ପାଇଁ ଲୋକେ ପହଞ୍ଚିଥିଲେ?
ଦେଖନ୍ତୁ, ଯେତେବେଳେ ଦୁର୍ଘଟଣାଟି ଘଟିଲା ଖବର ପାଇକି, ଯେହେତୁ ପାଖରେ ଘର ଗୁଡ଼ିକ ରହିଛି ଏବଂ ସେଇ ଘର ଗୁଡ଼ିକ ଲୋକ ଯେତେବେଳେ ଖବର ପାଇଥିଲେ, ସେମାନେ ତୁରନ୍ତ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଆସିଥିଲେ। ଅର୍ଥାତ୍ 10ରୁ 12 ମିନିଟ୍ ମଧ୍ୟରେ ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିକି ସେମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ସେହି ସମୟରେ ଯେତେ ସ୍ଥାନୀୟ ବାସିନ୍ଦା ଥିଲେ ସମସ୍ତେ ଆସିକି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିକି ସେମାନେ ଉଦ୍ଧାର କାମକୁ ତ୍ୱରାନ୍ୱିତ କରିଥିଲେ ଏବଂ ତା ସହିତ ମଧୁପାଟଣା ପୋଲିସ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଏବଂ ଥାନାର ଯେଉଁ ଅଛନ୍ତି କର୍ମଚାରୀ ସେମାନଙ୍କ ସହାୟତାରେ, ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ତାଙ୍କୁ ଏଠୁ ଉଦ୍ଧାର କରାଯାଇକି ଏସସିବି ମେଡିକାଲକୁ ପଠାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଦୁର୍ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ୟାକୁ ପୁରା ସମ୍ପୂର୍ଣ୍ଣ ଏଇ ଅଞ୍ଚଳଟିକୁ ଆମେ ଯଦି ଦେଖିବା ବ୍ୟାରିକେଡିଂ କରାଯାଇଛି, ଅର୍ଥାତ୍ ମାତୃଭବନ ପଟରୁ ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କୁ ବାରଣ କରାଯାଇଛି। କେହି ବି ରାସ୍ତାରେ ବର୍ତ୍ତମାନ ଯାତାୟାତ କରିବା ସ୍ଥିତିରେ ନାହାନ୍ତି ବା ସ୍ଥିତିରେ ଅର୍ଥାତ୍ ସମସ୍ତଙ୍କୁ ବନ୍ଦ କରାଯାଇଛି। ଠିକ୍ ସେଇଭଳି ଆମେ ଯଦି ଦେଖିବା ନୂଆ ବଜାର ଅଞ୍ଚଳରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ବା ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ବନ୍ଦ କରାଯାଇଛି। ସେ ଯେଉଁ ଉଠାଣି ଜାଗାରେ କାରଟି ଯିବା ପାଇଁ ଚେଷ୍ଟା କରୁଥିଲା, ଗଡ଼ାଣି ହେଇକି ଯିବା ପାଇଁ ଚେଷ୍ଟା କରୁଥିଲା, ବର୍ତ୍ତମାନ ସେ ଜାଗାରେ ମାଟି ପକେଇକି ତାକୁ ଅବରୋଧ କରିଦିଆଯାଇଛି। ଅର୍ଥାତ୍ ସେପଟରୁ ବି ମଧ୍ୟ କୌଣସି ଗାଡ଼ି ଅର୍ଥାତ୍ ସାଇକେଲ ମଧ୍ୟ ଆସିପାରିବା ଭଳିଆ ପରିସ୍ଥିତି ବର୍ତ୍ତମାନ ନାହିଁ। ତେଣୁ ଦୁଇ ପଟକୁ ବର୍ତ୍ତମାନ ଏପଟରେ ବ୍ୟାରିକେଡିଂ କରାଯାଇଛି ଏବଂ ଏପଟେ ମାଟି ପକେଇକି ବନ୍ଦ କରିଦିଆଯାଇଛି। ତେଣୁ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ଚେତା ପଶିଛି, କିନ୍ତୁ ଆମେ କହିବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯଦି ଆମେ ଦେଖିବା ପୂର୍ବତନ ବିଧାୟକ ଯିଏ ଥିଲେ ପ୍ରଭାତ ବିଶ୍ୱାଳ, ସେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ କହୁଥିଲେ ଯେ ବିଧାୟକ ଏହାକୁ ନେଇକି ଗୋଟେ ସମୀକ୍ଷା ମଧ୍ୟ କରିପାରନ୍ତି, କାରଣ ଏ ପ୍ରକାର ଘଟଣା ଆଜି ନୂଆ ନୂଆ, ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଏଭଳି ଘଟଣା ଘଟିଛି। ତେଣୁ ପୁରା ଘଟଣା ଉପରେ ସମସ୍ତ ବର୍ତ୍ତମାନ ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି, ସିଏମସି ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି ଯେ ଏ ପ୍ରକାର ଦୁର୍ଘଟଣା ବାକି ସହରର ଅନ୍ୟ ଯେତେ ଗୁଡ଼ିଏ ସ୍ଥାନରେ ରହିଛି।
ବିଲକୁଲ, ଯଦି ଅବହେଳା ହେଇନଥାନ୍ତା ତାହେଲେ ଏଭଳି ଏକ ଘଟଣା ହୁଏତ ସାମ୍ନାକୁ ଆସିନଥାନ୍ତା ଏବଂ ସମସ୍ତେ ତ ଏଥିପାଇଁ ଉତ୍ତରଦାୟୀ ନିଶ୍ଚୟ ରହିବେ। ଏବଂ ଆପଣ ଯେମିତି କହୁଥିଲେ, ଏ ତ ନୂଆ ନୁହେଁ, ପୂର୍ବରୁ ମଧ୍ୟ ବା ଏଭଳି ଘଟଣା ଘଟିଥିଲା, କିନ୍ତୁ ଭବିଷ୍ୟତରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେ ଦିଗରେ ପ୍ରଶାସନ କ'ଣ ଚେଷ୍ଟା କରୁଛି ଏବଂ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ।